ଗୋଟେ ଡେଲିଗେସନ୍ ଆସିଥିଲା ହେଡେଡ୍ ବାଇ ତାଙ୍କର ଚିଫ୍ ସେକ୍ରେଟାରୀ। ତ ଯେମିତି ଆମର ଏଠି ଷ୍ଟେଟ୍ କହନ୍ତି, ଜାପାନରେ ପ୍ରିଫେକ୍ଚର କହନ୍ତି। ତ ତାଙ୍କର ଗୋଟେ ଯେମିତି ଆମର ଓଡ଼ିଶା ଷ୍ଟେଟ୍, ତାଙ୍କର ତତୋରି ପ୍ରିଫେକ୍ଚର, ତାଙ୍କର ତତୋରି ଷ୍ଟେଟ୍ର ଚିଫ୍ ସେକ୍ରେଟାରୀ ଏଠି ଆସିଥିଲେ। ତାଙ୍କ ସାଙ୍ଗରେ ତାଙ୍କର ଅନ୍ୟ ସେକ୍ରେଟାରୀ ମାନେ ବି ଥିଲେ, ଯେମିତି ଟୁରିଜମ୍, ଇଣ୍ଡଷ୍ଟ୍ରି ଇତ୍ୟାଦି। ଆଉ ସେମାନେ ଆମ ସାଙ୍ଗରେ ସେମାନେ ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି। ଆଉ ଖୁବ୍ ଶୀଘ୍ର ତାଙ୍କର ଗଭର୍ଣ୍ଣର, ଯେମିତି ଆମର ଚିଫ୍ ମିନିଷ୍ଟର, ତାଙ୍କର ଗଭର୍ଣ୍ଣର ବି ଆସିବାକୁ ଚାହୁଁଛନ୍ତି। This is part of the overall ଯେଉଁ ଆପଣମାନେ ଶୁଣିଥିଲେ ଥିବେ ଯେ ଏବେ ତାଙ୍କର ମାନ୍ୟବର ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ, ଆମର ପ୍ରଧାନମନ୍ତ୍ରୀ ସାଙ୍ଗରେ ଭେଟିଥିଲେ। ଆଉ ସେଇଥିରେ ଆମେ କ'ଣ କ'ଣ ଜିନିଷ ଉପରେ ତାଙ୍କ ସାଙ୍ଗରେ କରୁଛୁ? ନମ୍ବର ୱାନ୍, ଟୁରିଜମ୍। ଯେହେତୁ ତାଙ୍କର ବି ବୁଦ୍ଧିଜମରେ ବହୁତ ଇଣ୍ଟରେଷ୍ଟ, ଆମର ବହୁତ ଭଲ ବୁଦ୍ଧିଷ୍ଟ ସର୍କିଟ୍, ତ ଆମେ ଚାହୁଁଛୁ ଯେ ଖୁବ୍ ତାଙ୍କର ତରଫରୁ ଲୋକ ଆସନ୍ତୁ और ଆମର ବୁଦ୍ଧିଷ୍ଟ ସର୍କିଟ୍ରେ ଆମର ଟୁରିଜମକୁ ସେଇଟା ଅଗମେଣ୍ଟ କରିବ। ସେକେଣ୍ଡ, ଅଲରେଡ଼ି ବହୁତ ଜାପାନିଜ୍ କମ୍ପାନିଜ୍ ଯଥା JFE, ୟୋକୋହାମା ଆଉ TRL, ତାପରେ TYK, Nissin, ଏ ସବୁ ଅଲରେଡ଼ି ଜାପାନିଜ୍ କମ୍ପାନିଜ୍ ଅଲରେଡ଼ି ଆସିକରି ଏଠି ଅଛନ୍ତି। That shows that ସେମାନଙ୍କର ଇଣ୍ଟରେଷ୍ଟ ଅଛି। ତ ଆମେ ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଆଉ ବି ତାଙ୍କର ତରଫରୁ ଯେତେ ବି ଆସିପାରିବେ ସେ ଆସନ୍ତୁ। ନମ୍ବର ଥ୍ରୀ, ଆମେ ତାଙ୍କୁ କହିଲେ ଯେ ସ୍କିଲିଂରେ ମଧ୍ୟ ଯଦି ଆମେ ସ୍କିଲ୍ ଫର୍ the world କରୁଛୁ, ତାହେଲେ ଆମର ପିଲାମାନଙ୍କୁ ଆମେ ଜାପାନିଜ୍ ଲାଙ୍ଗୁଏଜ୍ ବି ଶିଖେଇକିରି ଯଦି ତାଙ୍କର ସ୍ପେଶାଲ ରିକ୍ୱାରମେଣ୍ଟ ଅଛି, ତ ଆମେ ସେଇଟା ମଧ୍ୟ ସ୍କିଲିଂ ବି ତାଙ୍କ ସାଙ୍ଗରେ ପାର୍ଟନରସିପ୍ କରିପାରିବୁ। ଆଉ ବାକି ତ ଆମର ପିଲା ସେଠି ଯିବେ, କଲେଜ ପିଲା, ସ୍କୁଲ ପିଲା ଆଉ ଇଏ ସବୁ। ଆଉ ଟେକ୍ନୋଲୋଜି ବି କେମିତି ତାଙ୍କର, ଯେହେତୁ ଟେକ୍ନୋଲୋଜିରେ ସେମାନେ ବହୁତ ଷ୍ଟ୍ରଙ୍ଗ, କେମିତି ଆମର ରିସର୍ଚ୍ଚ ଡେଭଲପମେଣ୍ଟରେ ବି ତାଙ୍କ ସାଙ୍ଗରେ ପାର୍ଟନରସିପ୍ ହେଇପାରିବ। ହଁ, ଗ୍ରୀନ୍ ଏନର୍ଜି, ଯେହେତୁ ସେ ଏବେ ସବୁ କଣ୍ଟ୍ରିଜରେ ଗ୍ରୀନ୍ ଏନର୍ଜି ଉପରେ ଏତେ ଗୁରୁତ୍ୱ ଦିଆଯାଉଛି, ତାଙ୍କର ଗୋଟେ ସଂସ୍ଥା ଅଛି IHI କରିକିରି ଆଣ୍ଡ ମିତ୍ସୁବିଶି, ଆପଣମାନେ ନାମ ଶୁଣିଥିବେ। ତ ଆମର ଗୋଟେ ସଂସ୍ଥା ଆକ୍ମେ ତାଙ୍କର IHI और ମିତ୍ସୁବିଶି ସାଙ୍ଗରେ ପାର୍ଟନରସିପ୍ କରିକିରି ଗ୍ରୀନ୍ ଇଥେନଲ୍ और ଇଏ ସବୁ ତିଆରି କରିବେ। ସେହିଭଳି ଆମେ ତାଙ୍କୁ କହିଲେ ଯଦି ଆଉ ବି କିଏ ମାନେ ଇଣ୍ଟରେଷ୍ଟେଡ୍, ତ ଆମର ତ ଏଇଠି ଗ୍ରୀନ୍ ହାଇଡ୍ରୋଜେନର ହବ୍ ପାରାଦୀପରେ ଓ ଗୋପାଳପୁରରେ କରାଯାଉଛି, ତ ଯଥା ମାନେ ସମ୍ଭବ ଆମେ ତାଙ୍କୁ ବି ଆକୋମୋଡେଟ୍ କରିବୁ।